ସରପଞ୍ଚ ପ୍ରାର୍ଥୀନୀ ଓ ସମିତି ସଭ୍ୟ ପ୍ରାର୍ଥୀନୀ ଏକା ସହିତ ବାହାର କଲେ ବିଜୟ ଶୋଭାଯାତ୍ରା। ବ୍ରଜରାଜନଗର ରାଜପୁର ପଞ୍ଚାୟତର 1930 ଭୋଟ ପାଇ ସରପଞ୍ଚ ପ୍ରାର୍ଥୀନୀ ବିଜୟ ଲାଭ କରିଥିବା ସରସ୍ଵତୀ ନାଏକ ଓ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିଥିବା ସମିତି ସଭ୍ୟ ସୁସ୍ମିତା ତନ୍ତୀ ବହୁତ ଉଲ୍ଲାସରେ ରାଜପୁର ପଞ୍ଚାୟତକୁ ଧୁମଧାମରେ ବିଜୟ ଶୋଭାଯାତ୍ରା ବାହାର କରି ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସରସ୍ଵତୀ ନାଏକଙ୍କ ପତି ପୂର୍ବତନ ସମିତି ସଭ୍ୟ ଗଣେଶ ରାମ ବାଗ, ସୁସ୍ମିତା ତନ୍ତୀଙ୍କ ସ୍ୱାମୀ ପରାଧୀନ ତନ୍ତୀ ଓ ଅନେକ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ପଞ୍ଚାୟତବାସୀ ବହୁତ ଖୁସି ସହ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ବିଜୟ ଲାଭ କରିଥିବା ରାଜପୁର ସରପଞ୍ଚ ଓ ସମିତି ସଭ୍ୟା ପଡ଼ାବାସୀମାନଙ୍କ ଗୋଡ଼ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଶୋଭାଯାତ୍ରାଟି ପଞ୍ଚାୟତର ସବୁ ପଡ଼ାମାନଙ୍କରେ ହୋଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।